ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲୀନା କିଚେନ୍କୁ। ଆଜି ମୋ କିଚେନ୍ରେ ହେବାକୁ ଯାଉଛି ଅମୃତଭଣ୍ଡା ଆଳୁ କଷା। ଏ ଦେଖନ୍ତୁ, ଅମୃତଭଣ୍ଡା ଆଳୁ କଷା ପାଇଁ ମୁଁ ନେଇଛି ଅମୃତଭଣ୍ଡା, ଆଳୁ ନେଇଛି। ଚାଲନ୍ତୁ ଏସବୁକୁ କାଟି ନେବା। ମସଲା ପାଇଁ ନେଇଛି ଗୋଟେ ପିଆଜ, ଲମ୍ବା ଲମ୍ବା କରି କାଟି ନେଇଛି। କିଛି ରସୁଣ ନେଇଛି, 1 ଇଞ୍ଚ ଅଦାକୁ ଛୋଟ ଛୋଟ କରି କାଟି ନେଇଛି। ଚାଲନ୍ତୁ ଏସବୁକୁ ଭଲ ଭାବରେ ବାଟି ନେବା ଚିକଣ କରି। ଦେଖନ୍ତୁ, ଏବେ ପିଆଜ, ରସୁଣ, ଅଦାକୁ ଭଲ ଭାବରେ ବାଟି ନେଇଛି ଚିକଣ କରି। ଏବେ ଚାଲନ୍ତୁ ତରକାରୀ ପ୍ରସ୍ତୁତ କରିବା। ଏବେ ପରିବାକୁ ଭଲ ଭାବରେ ଧୋଇ କାଟି ନେଇଛି। ଦେଖନ୍ତୁ, ଅମୃତଭଣ୍ଡାକୁ ଏମିତି କାଟି ନେଇଛି, ଟିକେ ଅଳ୍ପ ମୋଟା ମୋଟା କରି, ଟିକେ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ଆଳୁ କାଟି ନେଇଛି, ଆଳୁକୁ ବି ଏମିତି ଟିକେ ବଡ଼ ବଡ଼ ଖଣ୍ଡ କରି ମୋଟା ମୋଟା କରି କାଟି ନେଇଛି। ଏବେ ଚାଲନ୍ତୁ ଅମୃତଭଣ୍ଡା ଆଳୁ କଷା ପାଇଁ ମସଲା ପ୍ରସ୍ତୁତ କରିନେବା। ଅମୃତଭଣ୍ଡା ଆଳୁ କଷା ପାଇଁ ଗୋଟେ କଢ଼ା ବସେଇ ନେଇଛି। କଢ଼ାକୁ ଟିକେ ସମୟ ଗରମ ହେବା ପାଇଁ ଛାଡ଼ିବା। ଏବେ କଢ଼ା ଗରମ ହେଇଗଲାଣି, ସେଥିରେ ଅଳ୍ପ ଟିକେ ତେଲ ପକାଇବା। ଏବେ ତେଲକୁ ଟିକେ ସମୟ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲାଣି, ଏବେ ସେଥିରେ ଅମୃତଭଣ୍ଡାକୁ ଦେଇ ଅଳ୍ପ ସମୟ ଭାଜି ନେବା। ବେଶୀ ଭାଜିବାନି, ଅଳ୍ପ ସମୟ ଟିକେ ଭାଜିବା, ନହେଲେ ଅମୃତଭଣ୍ଡାଟା କ୍ଷୀରୁଆ ଲାଗିବ। କ୍ଷୀରୁଆ ନ ଲାଗିବା ପାଇଁ ଅଳ୍ପ ଟିକେ ଭାଜିବା। ଏବେ ଅମୃତଭଣ୍ଡା ଭାଜି ହେଇଗଲାଣି, ଯେତିକି ଭଜା ହେବା କଥା। ଏବେ ସେଥିରେ ଆଳୁକୁ ଦେଇଦେବା। ଆଳୁ ଆଉ ଅମୃତଭଣ୍ଡାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଟିକେ ସମୟ ପାଇଁ ଭାଜିବା। ଏବେ ସେଥିରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇ ନେଲେ। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଆଉ ଟିକେ ସମୟ ପାଇଁ ଭାଜିବା। ଏବେ ଅମୃତଭଣ୍ଡା ଆଉ ଆଳୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇ ସିଝେଇ ନେବା। ବେଶୀ ତେଲ ଦେହ ପାଇଁ ଭଲ ନୁହଁ, ସେଥିପାଇଁ ଅମୃତଭଣ୍ଡା ଆଳୁ ବେଶୀ ତେଲ ପକାଇ ନ ଭାଜି ପାଣି ଦେଇ ସିଝେଇ ନେବେ। ଥରେ ସିଝେଇକି ଅମୃତଭଣ୍ଡା ଆଳୁ କଷା କରନ୍ତୁ, ଦେଖିବେ ବଢ଼ିଆ ଟେଷ୍ଟି ଲାଗିବ। ଏବେ ୟାକୁ ଘୋଡ଼ଣୀ ଦେଇ ଦେଇ କିଛି ସମୟ ସିଝିବାକୁ ଛାଡ଼ିବା। ଏବେ ଚାଲନ୍ତୁ ଟିକେ ଘୋଡ଼ଣୀ ଖୋଲି ଦେଖିନେବା ଅମୃତଭଣ୍ଡା ଆଳୁ ସିଝିଲା କି ନାହିଁ। ଏବେ ଅମୃତଭଣ୍ଡା ଆଳୁ ଭଲ ଭାବରେ ସିଝିଗଲାଣି। ଏବେ ୟାକୁ ଗୋଟେ ଜାଗାକୁ କାଢ଼ି ନେବା। ଏବେ ଅମୃତଭଣ୍ଡା ଆଳୁକୁ ଗୋଟେ ଜାଗାକୁ କାଢ଼ି ନେଲି। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ଏବେ କଢ଼ା ବସେଇ ନେଇଛି। କଢ଼ାରେ ଅଳ୍ପ ଟିକେ ତେଲ ଦେବା। ଦେଖନ୍ତୁ, ମୁଁ ଅଳ୍ପ ଟିକେ ତେଲ ନେଇଛି, ଯେହେତୁ ମୁଁ ସିଝା ତରକାରୀ ବନାଉଛି ସେଥିପାଇଁ ଅଳ୍ପ ତେଲ ଦରକାର। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ସେଥିରେ ଅଳ୍ପ ଦୁଇଟା ଜିରା ପକାଇ ନେବା। ଏବେ ଜିରା ଭଲ ଭାବରେ ଫୁଟିଗଲା।
ଏବେ ସେଥିରେ 2ଟା ତେଜପତ୍ର ଦେଇଦେଲେ। ଏବେ ସେଥିରେ ବାଟି ରଖିଥିବା ମସଲାକୁ ଦେଇଦେବା। ଏବେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ ଦେବା। ଲୁଣ କମ୍ ଦେବେ, କାହିଁକିନା ସିଝେଇଲା ବେଳେ ଆମେ ଲୁଣ ଦେଇଥିଲେ। ଲଙ୍କା ଗୁଣ୍ଡ ଟିକେ ପକାଇବା। ଏବେ ସେଥିରେ ଗରମ ମସଲା ଟିକେ ଦେଇଦେଲେ। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ମସଲାକୁ ଭଲ ଭାବରେ କଷିବା, ତାର କଞ୍ଚା ଗନ୍ଧ ଯିବା ଯାଏ। ମସଲାରେ ଅଳ୍ପ ଟିକେ ପାଣି ଦେଇ ଦେଇଥିଲି। ଏବେ ମସଲାକୁ ଭଲ ଭାବରେ କଷିବା। ଯେତେ ପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହେଇଛି, ସେତେ ପର୍ଯ୍ୟନ୍ତ କଷିବା। ଦେଖନ୍ତୁ, ମସଲାରୁ ତେଲ ଉପରକୁ ଉଠି ଆସିଲାଣି, ମସଲା ବି ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ସିଝେଇ ରଖିଥିବା ଅମୃତଭଣ୍ଡା ଆଳୁକୁ ଦେଇଦେବା। ଏବେ ଅମୃତଭଣ୍ଡା ଆଳୁକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ମସଲା ସହିତ ଅମୃତଭଣ୍ଡା ଆଳୁକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଅମୃତଭଣ୍ଡା ଆଳୁ କଷା ପ୍ରସ୍ତୁତ ହୋଇଯାଇଛି। ଏବେ ପୁରା ରେଡ଼ି। ଏବେ ୟାକୁ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ଅମୃତଭଣ୍ଡା ଆଳୁ କଷାକୁ ଗୋଟେ ଜାଗାକୁ କାଢ଼ି ଆଣିଛି। ଦେଖନ୍ତୁ କେମିତି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଏହି ପ୍ରୋସେସ୍ରେ ଅମୃତଭଣ୍ଡା ଆଳୁକୁ ସିଝେଇ କଷା କରନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ। ଆପଣମାନେ ବନେଇ ଖାଇକି କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଥିଲା। ରହୁଛି, ପୁଣି ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ରହୁଛି, ଧନ୍ୟବାଦ।